ସମ୍ପୂର୍ଣ୍ଣ ରୂପରେ 64 ଜଣ ସେବକ ନରେନ୍ଦ୍ର ପୁଷ୍କରିଣୀସ୍ଥ ଚନ୍ଦନ ମଣ୍ଡପ ଠାରେ ହରି ହରି ବୋଲ, ହରି ହରି ବୋଲ ମହାପ୍ରଭୁଙ୍କର ସମର୍ପଣ ନିମନ୍ତେ ମହାପ୍ରଭୁଙ୍କୁ। ଦେଖନ୍ତୁ, ଏଠି ଯେଉଁ ଘସା ଜଳ କଥା ଆମେ କହୁଥିଲୁ, ସେଇ ଘସା ଜଳ, ପବିତ୍ର ଜଳ, ଶୀତଳ ସୁଶୀତଳ ସୁଗନ୍ଧିତ ଜଳ ଆସିକରି ପହଞ୍ଚିଲେଣି ମହାପ୍ରଭୁଙ୍କ ସମୀପରେ, ସନ୍ନିଧିରେ। ବର୍ତ୍ତମାନ ସେହି ଜଳକୁ ଏପଟେ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ। ଭିତରଚ୍ଛ ମହାପାତ୍ର ମହାଭାଗ ଜଳକୁ ସମର୍ପଣ କଲା ପରେ ମହାପ୍ରଭୁ ଯିବେ। ସେ ଜଳ ମହାପ୍ରଭୁ କାହା ହାତରୁ ନେବେ ନା ଏକାଏକ ସେବକଙ୍କ ହାତରୁ। ଦେଖନ୍ତୁ, ପ୍ରଥମେ ହାତୁଆଣି ନେଇକରି ହସ୍ତ ପ୍ରକ୍ଷାଳନ କଲେ, ତାପରେ ସେ ଜଳକୁ ଅର୍ପଣ କରିବେ। ମହାପ୍ରଭୁ ସଂସ୍କାର କରୁଛନ୍ତି ଏକାଏକ ସେବକ ମହାଭାଗ। ହରି ହରି ବୋଲ ମଣିମା, ହରି ହରି ବୋଲ। ଆହା, କି ଭାବ ଦେଖିଲେ! ଆଗ ରାମକୃଷ୍ଣଙ୍କୁ ଜଳ ଅର୍ପଣ କଲେ। ସେପଟେ ଦେଖୁଛନ୍ତି ତ ଭକ୍ତଗଣ ସେ ଜଳକୁ ଟିକେ ପାଇବା ପାଇଁ କିଏ କେତେ ପଲିଥିନ, କିଏ କେତେ ପ୍ରକାର, କିଏ ହାତ, କାରଣ ସେ ଅଧରାମୃତ ଟିକେ ଦରକାର, ସେ ଜଳ ଆମର ଟିକେ ଦରକାର, ଆମକୁ ଟିକେ ଦିଅନ୍ତୁ, ଆମକୁ ଟିକେ ଦିଅନ୍ତୁ। କାରଣ ପ୍ରସାଦ ବାଣ୍ଟିଣ ପାଇବ, ଅଳ୍ପ ବହୁତ ନ କହିବ। ପ୍ରସାଦର ଗୋଟେ ନିୟମ ହେଉଛି, ଏକୁଟିଆ ଆପଣ ପାଇବେନି। ଆପଣ ହାତରେ, ଆପଣଙ୍କ ହାତରେ ପ୍ରସାଦ ପଡ଼ିଯାଇଛି, ଆପଣ କହିବେ ନା ମୁଁ ଏକୁଟିଆ ସବୁ ପାଇବି, ମୋ ଘରକୁ ମୁଁ ନେବି, ଇଏ ଅପରାଧ ହେଇଯିବ। ପ୍ରସାଦ ଆପଣ ଯେତେ ବାଣ୍ଟି ଦେବେ ନା, ମହାପ୍ରଭୁ ପ୍ରସନ୍ନ ହେବେ। ପ୍ରସାଦରେ ତ ସେମିତି କିଛି ନାହିଁ ନା, ଏତେ ମିଳିଲେ ଏତେ ମିଳିଲେ ଯେତିକି, ଏତିକି ମିଳିଲେ ସେତିକି, ଅଳ୍ପ ମିଳିଲେ ଯାହା, ବହୁତ ମିଳିଲେ ତାହା। ପ୍ରସାଦ ପାଇବା ଦରକାର। ତେଣୁ ମହାପ୍ରଭୁଙ୍କର ସେ ଚରଣାମୃତକୁ, ସେ ଅଧରାମୃତକୁ, ସେ ଘସା ଜଳକୁ ପାଇବା ପାଇଁ ଭକ୍ତମାନେ ବ୍ୟାକୁଳ। ରାମକୃଷ୍ଣଙ୍କୁ ଜଳ ଅର୍ପଣ ହେବ। ରାମକୃଷ୍ଣଙ୍କୁ ଜଳ ଅର୍ପଣ ପରେ ପରେ ମଦନ ମୋହନ। ପ୍ରଥମେ ରାମକୃଷ୍ଣଙ୍କ ଆଡ଼ୁ ସବୁ କାମ ଆରମ୍ଭ। ଆଗରେ ଆସିବେ ରାମକୃଷ୍ଣ, ଆଗେ ବାହାରିବେ ରାମକୃଷ୍ଣ, ଆଗେ ବିଜେ ହେବେ ରାମକୃଷ୍ଣ। ଆଉ ଇଏ ଘସା ଜଳ ସମର୍ପଣ ସମୟରେ ମଧ୍ୟ ଏଠି ରାମକୃଷ୍ଣଙ୍କୁ ଆଗ ସର୍ବପ୍ରଥମେ ସର୍ବାଦୌ ଜଳ ଅର୍ପଣ, ପରେ ପରେ ଏକାଏକ ସେବକ ମହାଭାଗ ମଣିବିମାନ ସମ୍ମୁଖରେ ମଦନ ମୋହନଙ୍କର ସମ୍ମୁଖରେ ଉପସ୍ଥିତ ହେଲେଣି। ତାଙ୍କ ହାତରୁ ମହାପ୍ରଭୁ ସେ ଜଳକୁ ନେବେ, ତାଙ୍କ ହାତରୁ ସେ ଜଳ ଗ୍ରହଣ କରିବେ ତ୍ରିଭୁବନ ସୁନ୍ଦର। ଦେଖନ୍ତୁ, ଏକାଏକ ସେବକ ମହାଭାଗ ଯାଇକିରି ଯେତେବେଳେ ଉପସ୍ଥିତ ହେଇଛନ୍ତି, ଏଠି ମଧ୍ୟ ଜଳକୁ ମାନେ ପ୍ରଥମେ ହାତୁଆଣି ନେଲେ, ପରେ ପରେ ଜଳ ସଂସ୍କାର କଲେ। ଦେଖନ୍ତୁ, ସଂସ୍କାର କରି ପରେ ପରେ ପ୍ରଭୁଙ୍କୁ ଅର୍ପଣ କଲେ। ଆହା, ହେ ଜଗନମୋହନ, ହେ ମଦନ ସୁନ୍ଦର, ନିଅନ୍ତୁ ନିଅନ୍ତୁ ପ୍ରଭୁ, ଶୋଷ ହେଉଛି ଆପଣଙ୍କୁ, ଆପଣ ଏତେ ବାଟରୁ ଆସିଛନ୍ତି, ଦେଉଳକୁ ତ୍ୟାଗ କରି। ତେଜି ଶ୍ରୀ ନୀଳ କନ୍ଦର, ତେଜି ଶ୍ରୀ ନୀଳ କନ୍ଦର। ମହାପ୍ରଭୁ ନୀଳକନ୍ଦରକୁ ଆପଣ ତ୍ୟାଗ କରିଛନ୍ତି କାହିଁକି ନା ଭକ୍ତଙ୍କୁ ଟିକେ ଆନନ୍ଦ ଦେବେ। ଆସିଛନ୍ତି, ଆସିଛନ୍ତି ନରେନ୍ଦ୍ର ସରୋବରକୁ। ନରେନ୍ଦ୍ର ଜଳ କେଳିକି ବିଜେ ଚକ୍ରଧର। ନିଅନ୍ତୁ ନିଅନ୍ତୁ ପ୍ରଭୁ, ତଣ୍ଟି ଶୁଖିଯିବଣି, ଜଳ ଟିକେ ପାନ କରିଦିଅନ୍ତୁ ଠାକୁର, ଏ ଜଳ ଟିକେ ପାନ କରିଦିଅନ୍ତୁ। ଏପଟେ ଚାପ ଭାରି ଖୁସି ହେଇଗଲେଣି, କାହିଁକି ନା ଭଦ୍ରା ଚାପ, ନନ୍ଦା ଚାପ, ଭଦ୍ରା ଚାପଙ୍କୁ ଯେତେବେଳେ କହିଦେଉଛନ୍ତି କ'ଣ ସେପଟେ ହେଲାଣି, କାରଣ ଭଦ୍ରା କିଛି ଦେଖିପାରୁନାହାନ୍ତି ନା, ଭଦ୍ରାଙ୍କର ମୁଖ ରହିଛି ସେ ଆଡ଼କୁ, ଅର୍ଥାତ୍ ଉତ୍ତର ଦିଗକୁ। ଉତ୍ତର ଦିଗରେ ମହାପ୍ରଭୁ ଅଛନ୍ତି ନା, ଏପଟେ ଭଦ୍ରାଙ୍କର ପଛପଟେ ଦେଖୁଛନ୍ତି କିଏ? ଦକ୍ଷିଣାଭିମୁଖୀ ହେଇକିରି ଥିବା ନନ୍ଦାଚାପ ଦେଖୁଛନ୍ତି। ଏପଟେ କାହାଳି ଦେଖନ୍ତୁ କି ସୁନ୍ଦର ପଟୁଆର, ଏପଟେ ବିଜୟ କାହାଳି ବାଜିଲାଣି, ଅର୍ଥାତ୍ ମହାପ୍ରଭୁ ବିଜୟ ହେବେ। କାହାଳି ଇଏ ସଂକେତ, କାହାଳି ବାଜିଲେ ମହାପ୍ରଭୁ ବିଜୟ ହେବେ। ଏଠି ଦେଖନ୍ତୁ କାହାଳିଟିଏ କିପରି ଭାବରେ ଯେଉଁ ଧ୍ୱନି ମାନେ ହୁଏ, ପ୍ରକମ୍ପିତ ହୁଏ ଯେଉଁ କାହାଳିରେ, ସେ ଇଏ କାହାଳି ଧ୍ୱନି ଶୁଣିଦେଲେ ରୋମ ଟାଙ୍କୁରି ଉଠିବ। ଏଠି ଭକ୍ତଗଣମାନେ ଦେଖନ୍ତୁ, ରାମକୃଷ୍ଣ ଯେତେବେଳେ ବିଜୟ ହେଲେଣି, ଭକ୍ତମାନେ ସବୁ ଜାଣିଗଲେ, ଏଇଠୁ ଦି ହାତ ଟେକି ଦେଉଛନ୍ତି, କାରଣ କେହି ଉଠିବେନି, କାରଣ।